ବିଧାନସଭାରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ। ଓଡ଼ିଶାକୁ ଭାଗ ଭାଗ ପ୍ରସଙ୍ଗରେ ବିଜେଡି ହଟ୍ଟଗୋଳ କରିଛି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ଦିନ 12ଟା 9 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ବିଧାନସଭା ବାହାରେ ମଧ୍ୟ ବିଜେଡି ବିଧାୟକଙ୍କର ବିକ୍ଷୋଭ। ମହିଳା ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଧାରଣା ଦେଇଛନ୍ତି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକ ଧାରଣା ଦେଇଛନ୍ତି। ପିସିସି ପକ୍ଷରୁ ଏହି ପ୍ରସଙ୍ଗରେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ କଂଗ୍ରେସ ବିଧାୟକ ମଧ୍ୟ ଧାରଣା ଦେଇଥିଲେ। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ନୟାଗଡ଼ରେ ଦୁଇ ନାବାଳକ ପୁଅକୁ ମାରିଲା ବାପା। ଦୁଇ ନାବାଳକ ପୁଅକୁ ମାରିଦେଲା ବାପା। ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଫତେଗଡ଼ ପୋଲିସର ତଦନ୍ତ ଜାରି। ସିବିଏସ୍ଇ ମାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓଡ଼ିଶା ଆଦର୍ଶ ବିଶ୍ୱବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ଏହି ଅଞ୍ଚଳରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଏସବୁ ଟ୍ରକ୍ ଜୁନାଗଡ଼ଠାରେ ଥିବା ସେଣ୍ଟ୍ରାଲ ୱେୟାରହାଉସକୁ ଚାଉଳ ଆଣି ଆସୁଛି। ହେଲେ ଟ୍ରକ୍ ସବୁ ଗୋଦାମ ମଧ୍ୟରେ ନ ରହି ରାସ୍ତା କଡ଼ରେ ରଖିବାକୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଣାଇରେ ଜଳୁଛି ଜଙ୍ଗଲ, ହୁତୁହୁତୁ ହୋଇ ଚାରିଆଡ଼େ ଲାଗିଛି ପ୍ରବଳ ନିଆଁ। ନିଆଁକୁ ଆୟତ୍ତ କରିବାରେ ଅସଫଳ ବନ ବିଭାଗ। 2 ଦିନ ହେବ ବଣାଇ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ସେପଟେ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛି ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା ପାଇଁ ଏୟାର ବ୍ଲୋୟର ବ୍ୟବହାର କରାଯାଉଛି। ତେବେ ମହୁଲ ଫୁଲ ଗୋଟାଇବାକୁ ଆସୁଥିବା ଲୋକେ ଜଙ୍ଗଲରେ ନିଆଁ ଲଗାଉଥିବା ନେଇ ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗାଁରେ ରବିବାର ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଗୋକର୍ଣ୍ଣପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ଡାକୁଆଙ୍କର ଔଷଧ ଦୋକାନକୁ ଲକ୍ଷ୍ୟ କରି ଏହି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ କଳା ମୁଖା ପିନ୍ଧି ଆସି ଦୋକାନ ଉପରକୁ ଲଗାତାର ତିନୋଟି ବୋମା ଫିଙ୍ଗି ଦ୍ରୁତ ଗତିରେ ଚାଲିଯାଇଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଏହି ବୋମା ମାଡ଼ରେ ଦୋକାନୀ ପ୍ରହ୍ଲାଦ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୋକାନର କ୍ୟାସ୍ କାଉଣ୍ଟର କିଛି ପରିମାଣର ଜଳିଯାଇଛି। ଖବର ପାଇ ଦିଗପହଣ୍ଡି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବେଆଇନ ବାଲି ଚୋରା ଚାଲାଣକୁ ନେଇ ବାରମ୍ବାର ଅଭିଯୋଗ ପରେ ଖଣି ବିଭାଗ ସମେତ ପୋଲିସର ମିଳିତ ଚଢ଼ାଉ। 8 ଟ୍ରାକ୍ଟର, 2 ହାଇୱା ଏବଂ ଗୋଟିଏ ଜେସିବି ମେସିନ୍ ଜବତ ସହିତ 8 ଜଣ ଅଟକ ରହିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଦେଓଗାଁ, ଡିହସାହି, ତାଳଗାଁ ଆଦି ବିଭିନ୍ନ ବାଲିଘାଟରୁ ଅନେକ ସମୟରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ଚୋରା ଚାଲାଣ ବେଳେ ଖଣି ବିଭାଗର କର୍ମଚାରୀଙ୍କ ସମେତ ଘସିପୁରା ପୋଲିସ ମିଳିତ ଭାବରେ ଚଢ଼ାଉ କରି ବାଲି ଚୋରା ଚାଲାଣ କରୁଥିବା 8ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ସମେତ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଅଟକ ରଖି ଘସିପୁରା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ରେଳରୋକ ଆନ୍ଦୋଳନ ପୂର୍ବରୁ ଚାଷୀଙ୍କୁ ରାତିରେ ଉଠାଇ ନେଲା ପୋଲିସ। ଭେଡେନ ଥାନା ଅଞ୍ଚଳର 8ରୁ ଅଧିକ ଚାଷୀ ନେତାଙ୍କୁ ଉଠାଇଲା ପୋଲିସ। ରାତି ଅଧରେ ଚାଷୀଙ୍କୁ ପୋଲିସ ଉଠାଇ ନେବା ନେଇ ଚାଷୀ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ପ୍ରଶାସନ ସର୍ଭେ ପରେ ମଧ୍ୟ ମିଳୁନାହିଁ କ୍ଷତିପୂରଣ। ବୀମା କମ୍ପାନୀ, ପ୍ରଶାସନ ଓ ସରକାରଙ୍କର ଅବହେଳାକୁ ପ୍ରତିବାଦ କରି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦାବିରେ ଆଜି ସଂଯୁକ୍ତ କୃଷକ ସଂଗଠନ ଓ ଭେଡେନ ବ୍ଲକ ଚାଷୀ ସଂଗଠନ ପକ୍ଷରୁ ବରଗଡ଼ରେ ରେଳରୋକ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ। ବାଲିକୁଦାରେ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ସହିତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ତିନୋଟି ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ୱାର୍ଡ ସଭ୍ୟମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ସାରା ଓଡ଼ିଶାରେ ଲୋକମାନେ ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ଯୋଡ଼ି ହେଉଛନ୍ତି। ବିଜୁ ଜନତା ଦଳରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଏହି ସରପଞ୍ଚ, ପୂର୍ବତନ ସରପଞ୍ଚ, ୱାର୍ଡ ସଭ୍ୟଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲା ବିଜେପି ଶକ୍ତିଶାଳୀ ହୋଇଛି। ଆଗାମୀ ଦିନରେ ବିଜୁ ଜନତା ଦଳକୁ କେବଳ ସତ୍ତାର ମୋହ ଘାରିଥିଲା। ଏ ମାତ୍ର 8 ମାସ ମଧ୍ୟରେ ବିଜୁ ଜନତା ଦଳ ଅବସ୍ଥା। ଆଉ କିଛି ଦିନ ପରେ ବିଜୁ ଜନତା ଦଳ ନିଶ୍ଚିହ୍ନ ହୋଇଯିବ। ବିଜୁ ଜନତା ଦଳରେ କର୍ମୀ ଖୋଜିଲେ ବି ଆପଣମାନେ ପାଇବେ ନାହିଁ ବୋଲି ସ୍ପଷ୍ଟ ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। କେବଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଲୋକମାନେ ଏବେ ବିଜେପି ମୁହାଁ ହୋଇଛନ୍ତି ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ପକ୍ଷରୁ କେନ୍ଦୁଝର ବନେଇକଳା ଶ୍ରୀ ସତ୍ୟନାରାୟଣ ପାଲା କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି 47ତମ ଜିଲ୍ଲାସ୍ତରୀୟ ସାହିତ୍ୟ ସମ୍ବର୍ଦ୍ଧନା ସଭା ତଥା ଗାୟକ ଗାୟିକା ବାୟକ ଓ ପାଳିଆ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକକଳା ଆମ ସମାଜରେ ଥିବା ବିଭିନ୍ନତାକୁ ଏକତାର ସୂତାରେ ବାନ୍ଧି ରଖି ଉତ୍କଳ ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ପାଲା ମାଧ୍ୟମରେ ପାଲା କଳାକାର ବଞ୍ଚାଇ ରଖିଛି। ଇଣ୍ଟରନେଟ୍ ଓ ଆଧୁନିକ ଚାକଚକ୍ୟ ଦୁନିଆରେ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ନେଟଫ୍ଲିକ୍ସ ଏବଂ ଓଟିଟି ଯୁଗରେ ବନେଇଗଲା ଶ୍ରୀ ସତ୍ୟନାରାୟଣ ପାଲା କମିଟି ଏଭଳି ପାଲା ସମ୍ମିଳନୀ କରି କଳାକାରମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଥିବା କହି ଆୟୋଜକ କମିଟିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଲା ମାଧ୍ୟମରେ କଳାକାର ସ୍ୱାଗତ କରି ମଞ୍ଚାସୀନ କରାଇଥିଲେ। କାର୍ଯ୍ୟକ୍ରମରେ ମା ତାରିଣୀ ପାଲାକାର ପରିଷଦର ସ୍ଥାୟୀ ସଭାପତି ନାରାୟଣ ଚନ୍ଦ୍ର ଦାସ ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡରେ ପାଲା ଚଉଁରାର ଆଶୀର୍ବାଦ କରିଥିଲେ। ଏହି ପାଲା ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 36ଟି ପାଲା ଦଳ ଭାଗ ନେଇ ପାଲା ପରିବେଷଣ କରୁଛନ୍ତି। ମା ତାରିଣୀ ପାଲାକାର ପରିଷଦ ପକ୍ଷରୁ କଳାକାର ଭତ୍ତା 2000 ଟଙ୍କାରୁ 6000 ଟଙ୍କା ବୃଦ୍ଧି କରିବା ସହିତ କେନ୍ଦୁଝର ମୁଖ୍ୟାଳୟରେ ଏକ ପାଲା ଏକାଡେମୀ ନିର୍ମାଣ ପାଇଁ ନିବେଦନ କରିଥିଲେ। କଳାକାର ଭତ୍ତା ବୃଦ୍ଧି କରିବା ପାଇଁ ସରକାର ବିଚାର ବିମର୍ଶ କରି ଭତ୍ତା ବୃଦ୍ଧି କରାଯିବା ସହିତ ଏକାଡେମୀ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟରେ ରାଜାମୌଲିଙ୍କର ବିଗ୍ ସେଟ୍ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି। ପ୍ରାକୃତିକ ପରିବେଶ ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଚାଲିଛି। ଦମଦାର ଭୂମିକାରେ ନଜର ଆସିବେ ମହେଶ ବାବୁ। କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିଛି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ନିଜର ଆଗାମୀ ଫିଲ୍ମ ସୁଟିଂ ପାଇଁ ଦକ୍ଷିଣ ଓଡ଼ିଶାର କୋରାପୁଟକୁ ବାଛିଛନ୍ତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ big budget Telugu film SSMB 29ର shooting ଆରମ୍ଭ ହୋଇଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଟଲିଉଡର ସୁପରଷ୍ଟାର ମହେଶ ବାବୁ ଓ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ରହିଛନ୍ତି। ମହେଶ ବାବୁଙ୍କ ସହିତ ସୁଟିଂ ଟିମ୍ର ପ୍ରାୟ 500 ଜଣ କୋରାପୁଟ ଆସିଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଆସିନଥିବା ସୂଚନା। ଦିନେ କି 2 ଦିନ ଭିତରେ ପ୍ରିୟଙ୍କା ଚୋପ୍ରା ଆସିବାର ଅଛି। ନାଗା ପ୍ରଣୀତ ଏହାର ପ୍ରଡକ୍ସନ ମ୍ୟାନେଜର ରହିଛନ୍ତି। ମାର୍ଚ୍ଚ 1ରୁ 20 ଯାଏଁ କେବଳ କୋରାପୁଟ ଜିଲ୍ଲାରେ ସୁଟିଂ ହେବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ରାଜାମୌଲି ବାହୁବଳୀ, ଆର୍ଆର୍ଆର୍ ଓ ମଗଧୀରା ଆଦି ବ୍ଲକବଷ୍ଟର ଫିଲ୍ମ ତିଆରି କରିଛନ୍ତି। ଏହି ଫିଲ୍ମଗୁଡ଼ିକ ଦୀର୍ଘ ଦିନ ଧରି ହଲ୍ରେ ଚାଲିଥିବା ବେଳେ ପୁରସ୍କୃତ ହୋଇଛି। ଏହି ଫିଲ୍ମ ନିର୍ମାଣ ହେଲେ କୋରାପୁଟ ଚଳଚ୍ଚିତ୍ର ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବା ସହିତ ଅନ୍ୟ ନିର୍ମାତାମାନେ ଏଠାକୁ ଆସିବାକୁ ଆକୃଷ୍ଟ ହେବେ। ପୂର୍ବରୁ 17ରୁ ଉର୍ଦ୍ଧ୍ୱ ଦକ୍ଷିଣ ଫିଲ୍ମ ଏହି ଜିଲ୍ଲାରେ ସୁଟିଂ ହୋଇଛି। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଏକାଦଶା ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ପାଳନ କରାଯାଇଛି, ଯେଉଁଠି ବହୁ ସଂଖ୍ୟାରେ ରାଜନେତା, କଳାକାର, ସିନେପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଅନେକ ଅତିଥି। ଏକାଦଶ ଅବସରରେ ଯୋଗ ଦେଇଥିଲେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଉତ୍ତମ ସର୍ବୋତ୍ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ମାଗାଜିନ୍ ଦେଇଥିଲେ ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେଡି ବିଧାୟକ ଅରୁଣ ସାହୁ, ସୁରେଶ ରାଉତରାୟ, ଅଚ୍ୟୁତ ସାମନ୍ତ, ମେୟର ସୁଲୋଚନା ଦାସ, ପ୍ରସନ୍ନ ବାସାଣୀ, ବବି ମିଶ୍ର, ସବ୍ୟସାଚୀ ପପୁ ପମ୍ପମ୍ ପ୍ରମୁଖ ଉପସ୍ଥିତ। ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ବାହାରିଲା କୋଶଲ ମୁକ୍ତି ମୋର୍ଚ୍ଚା ବେଲପଡ଼ା। ଗତକାଲି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତାରିଣୀ ମନ୍ଦିର ସମ୍ମୁଖରେ ଅଞ୍ଚଳର କୋଶଲ ସପକ୍ଷବାଦୀ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ସମ୍ବଲପୁରରେ ହୋଇଥିବା ସୁଭଦ୍ରା ମେଳି ସଭାରେ ଓଡ଼ିଶାରେ ଆମେ ମିଶି ବହୁତ ବଡ଼ ଭୁଲ ହୋଇଗଲା ବୋଲି କହିଥିଲେ। ଉତ୍କଳ, କଳିଙ୍ଗ ଓ କୋଶଲକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାପରେ ବି ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ହୋଇନାହିଁ ବୋଲି ଜୟନାରାୟଣ କହିଛନ୍ତି। ସଭାରେ ଏଭଳି ମନ୍ତବ୍ୟ ଦେଇଥିବାରୁ ପୂର୍ବ ଓଡ଼ିଶାରେ ତାଙ୍କୁ ବିରୋଧ କରାଯାଉଛି। ଏ ପରିପ୍ରେକ୍ଷୀରେ ବେଲପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜୟନାରାୟଣ ମିଶ୍ର ଜିନ୍ଦାବାଦ ନାରା ଦେଇ ପୂର୍ବ ଓଡ଼ିଶାଙ୍କୁ ପ୍ରତିବାଦ କରାଯାଉଥିବା କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ କହିଛନ୍ତି। ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ, ଅବିସ୍ମରଣୀୟ। ଦୁବାଇ ମାଟିରେ ଜୟ ଭାରତ, ଉଡ଼ିଲା ତ୍ରିରଙ୍ଗା, ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ କଲା ପରାସ୍ତ। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ରୋହିତ ଆଗରେ ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। କପ୍ତାନ ଇନିଂସ ଖେଳିଲେ ରୋହିତ ଶର୍ମା। ବିଶାଳ ଛକ୍କା ସହିତ ଦମଦାର 76 ରନ୍ କରିଥିଲେ ରୋହିତ। ଶ୍ରେୟସ କରିଥିଲେ 48 ରନ୍, ଶୁଭମନ 31 ଏବଂ କେ ରାହୁଲ 34 ରନ୍ କରି ଅପରାଜିତ ରହିଥିଲେ। 6ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିଥିଲା ଭାରତ। ବିଜୟକୁ ନେଇ ଦୁବାଇଠାରୁ ଆରମ୍ଭ କରି ଭାରତ ସବୁଠି ହୋଇଥିଲା ସେଲିବ୍ରେସନ। ବାଣ ଫୁଟାଇ, ଜାତୀୟ ପତାକା ଉଡ଼ାଇ ସବୁଠି ସେଲିବ୍ରେସନ ହୋଇଥିଲା। ଖେଳର ରୋମାଞ୍ଚ ଆଣିଦେଇଥିଲେ ପାଣ୍ଡ୍ୟାଙ୍କର ଛକା। ଏହାପରେ ପାଣ୍ଡ୍ୟା ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜାଙ୍କର ଶେଷ ବଲ୍ରେ ଚୌକା ଖେଳପ୍ରେମୀଙ୍କର ହୃଦୟ ଜିତିଥିଲା। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରଙ୍କୁ ଘାଇଲା କରିଥିଲା। ତେବେ ସ୍ପିନର ଆସିବା ପରେ ଘାଇଲା ହୋଇଥିଲେ କିୱି ଖେଳାଳି।
ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଥିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫି ଫାଇନାଲର ମ୍ୟାନ୍ ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ସେହିପରି ମ୍ୟାନ୍ ଅଫ୍ the series ହୋଇଛନ୍ତି ରଚିନ ରବୀନ୍ଦ୍ର। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ଧଳା ବ୍ଲେଜର। ଚାମ୍ପିୟନ୍ସ ଟ୍ରଫି ବିଜୟୀଙ୍କୁ ଏହି ଧଳା ବ୍ଲେଜର ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ଭାରତ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 25 ବର୍ଷ ପରେ ବଡ଼ ବଦଲା, 2000ର ବଦଲା 2025ରେ। 2000ରେ କେନିଆରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଆଉ ଏହାର ଠିକ୍ 25 ବର୍ଷ ପରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତ। ଏହା ପୂର୍ବରୁ 2002 ଏବଂ 2013 ମସିହାରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। 2002ରେ ଭାରତ ଏବଂ ଶ୍ରୀଲଙ୍କା ମିଶ୍ରିତ ଚାମ୍ପିୟନ ହୋଇଥିଲା। ତେବେ 2013ରେ ଭାରତ ଇଂଲଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଟି20 ବିଶ୍ୱକପ୍ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛି। ଲଗାତାର ଦୁଇ ଦୁଇଟି ଆଇସିସିର ଟ୍ରଫି ହାତେଇଛି ଭାରତ। ଦୀର୍ଘ 12 ବର୍ଷ ପରେ ଭାରତ ଚାମ୍ପିୟନ ଟ୍ରଫି ହାତେଇଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କ ଏ ହେଉଛି ଦ୍ୱିତୀୟ ଆଇସିସି ଟ୍ରଫି। ଇଣ୍ଡିଆ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶକୁ ଟ୍ରଫି ଆଣି ଟିମ୍ ଇଣ୍ଡିଆ ଗର୍ବିତ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଲରାଉଣ୍ଡ ସାଫଲ୍ୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଭିନ୍ନ ପ୍ରକାର ଖେଳ, ଭିନ୍ନ ପ୍ରକାର ଫଳାଫଳ ବୋଲି କହିଛନ୍ତି। ଭାରତୀୟ ଟିମ୍ର ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତୃତୀୟ ଥର ଟ୍ରଫି ଜିତିବା ସହିତ ଭାରତ ବିଶ୍ୱରେ ଗୌରବ ଆଣିଛି ବୋଲି କହିଛନ୍ତି ରାଷ୍ଟ୍ରପତି। ଏଥିପାଇଁ ଟିମ୍ କ୍ରୁ ମେମ୍ବରଙ୍କ ସହିତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିନନ୍ଦନ। ଚାମ୍ପିୟନ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଭାରତର ବିଜୟ ପରେ ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ୍ରିକେଟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇବା ସହିତ ଅସଂଖ୍ୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିବାରୁ ରୋହିତ ଆଣ୍ଡ କୋକୁ ଶୁଭେଚ୍ଛା ଜଣାଇଛନ୍ତି। ଅପରାଜୟ ବିଜୟ ସହିତ ଟ୍ରଫି ହାତେଇଛି ଭାରତ। ଆଉ ଭାରତର ଏହି ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ସ୍ପିନରଙ୍କ କମାଲ। କାମ କଲା ନବାଗତ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କର ଯାଦୁ। ସ୍ପିନର ମ୍ୟାଚ୍ ବଦଳାଇ ଦେଇଥିଲେ। ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନଙ୍କୁ ଆଉଟ୍ କରି କୁଲଦୀପ ଯାଦବ ଆଉଟ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ କୌଣସି ୱିକେଟ୍ ପାଇନଥିଲେ ମଧ୍ୟ ରବୀନ୍ଦ୍ର ଜାଡେଜା ଗୋଟିଏ ସଫଳତା ହାସଲ ପାଇଛନ୍ତି। ସ୍ପିନର ମିଳିତ ଭାବରେ 38 ଓଭର ବୋଲିଂ କରି 3.79 ହାରରେ ରନ୍ ବ୍ୟୟ କରିଥିଲେ। ମହମ୍ମଦ ସାମି ମହଙ୍ଗା ସାବ୍ୟସ୍ତ ହୋଇଥିଲେ ମଧ୍ୟ ଭାରତୀୟ ସ୍ପିନରଙ୍କ ବିରୁଦ୍ଧରେ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ପୁରା ଟୁର୍ଣ୍ଣାମେଣ୍ଟ କଥା ଦେଖିଲେ ନବାଗତ ବରୁଣ ଚକ୍ରବର୍ତ୍ତୀ 9ଟି, କୁଲଦୀପ ଯାଦବ 7, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରାୟ ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର ବିପକ୍ଷ ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସଫଳ ହେବା ସହିତ ଆବଶ୍ୟକ ବେଳେ ୱିକେଟ୍ ବାହାର କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଅବସର ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। ମୁଁ ବର୍ତ୍ତମାନ ପାଇଁ କେଉଁଠି ଯାଉନି ବୋଲି କହିଛନ୍ତି ରୋହିତ। 37 ବର୍ଷୀୟ ରୋହିତ ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା। ଫିଟନେସ୍ ନେଇ ସମାଲୋଚକଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। 2027 ବିଶ୍ୱକପ୍ ଖେଳିବେ କି ରୋହିତ ଶର୍ମା, ଏନେଇ ଚର୍ଚ୍ଚା ଚାଲିଛି। ଶୋଏବଙ୍କ ଟାର୍ଗେଟରେ ପାକିସ୍ତାନ କ୍ରିକେଟ ବୋର୍ଡ। ପିସିବିକୁ କଡ଼ା ସମାଲୋଚନା କଲେ ଶୋଏବ ଅଖତର। ପାକିସ୍ତାନରେ ନଜର ଆସିଲେନି, ଦୁବାଇରେ ଫାଇନାଲ ମ୍ୟାଚ୍ରେ ନଜର ଆସିଲେନି କୌଣସି ପାକିସ୍ତାନ ବା ପିସିବିର ସଦସ୍ୟ। ପିସିବିର ଏଭଳି ଆଚରଣକୁ ନେଇ ଚକିତ ଶୋଏବ। ପାକିସ୍ତାନ ଆୟୋଜକ କାହିଁକି ପିସିବିର କେହି ବି ନଥିଲେ, କାହିଁକି ପିସିବି ଏମିତି କଲା ବୁଝିପାରୁନାହାନ୍ତି ବୋଲି ଶୋଏବ ଅଖତର କହିଛନ୍ତି।